ଶିକ୍ଷକ ନା ଗୁଣ୍ଡା, ସ୍କୁଲ ଘର ନା ଆଡ୍ଡାସ୍ଥଳୀ, ଚକ୍ ଜାଗାରେ ବନ୍ଧୁକ ଆଉ ଶ୍ରେଣୀ ଗୃହରେ ଆସବାବ। ମଣିଷ ତିଆରି କରୁଥିଲେ ନା ଅମଣିଷ? କଥାଟା ଯେତିକି ଆଲୋଚିତ ସେତିକି ଚିନ୍ତାଜନକ ମଧ୍ୟ। କାରଣ ଗୋଟିଏ ସ୍କୁଲ ଘରୁ ଏକ ପିସ୍ତଲ ବାହାରିବା ଏକ ଛୋଟ କଥା ନୁହେଁ। ଏକ ମଣିଷ ତିଆରି କାରଖାନାରୁ କିଭଳି ମାରଣାସ୍ତ୍ର ବାହାରିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ କିଭଳି ପେପର ଉପରେ ଥୁଆଯାଇଛି ଜୀବନ ନେବାକାରୀ ମାରଣାସ୍ତ୍ର, ତାହା ପୁଣି ଶ୍ରେଣୀ ଗୃହରୁ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ ଏକ ସରକାରୀ ବିଦ୍ୟାଳୟ ପରିସରର ଦୃଶ୍ୟ, ଯେଉଁଠି ଏକ ଶ୍ରେଣୀ ଗୃହରୁ ଏକ ପିସ୍ତଲ ମିଳିଛି। ତେବେ ଏହି ସ୍କୁଲରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଗୋବିନ୍ଦ ଭୋଇ ଦୁଇଟି ଶ୍ରେଣୀ କୋଠରୀକୁ ନିଜ ଅକ୍ତିଆରରେ ରଖି ବ୍ୟବହାର କରୁଥିଲେ। ହେଲେ ଗତ 4 ତାରିଖରେ ତାଙ୍କର ଅନ୍ୟତ୍ର ବଦଳି ହୋଇଯିବା ପରେ ସେ ଅନ୍ୟ ଏକ ସ୍କୁଲରେ ଯୋଗ ଦେଇଛନ୍ତି। କିନ୍ତୁ ତାଙ୍କ ଜିନିଷପତ୍ର ନେଇ ଶ୍ରେଣୀ କୋଠରୀ ଖାଲି କରିନାହାନ୍ତି। ତେବେ ସିଆର୍ସିସିଙ୍କ ନିର୍ଦ୍ଦେଶରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ଜରିଆରେ ସେହି ଶ୍ରେଣୀ କୋଠରୀକୁ ସଫା କରାଯାଉଥିଲା। ଆଉ ଏହି ସମୟରେ ବନ୍ଧୁକ ରଖିଥିବାର ଦେଖିବାକୁ ମିଳିଥିଲା। ତେବେ ଏ ସଂକ୍ରାନ୍ତରେ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ବାଗ ଏନେଇ ସିଆର୍ସିସିଙ୍କୁ ଜଣାଇଥିଲେ।
ନାଇଁ, ମୁଁ ଶନିବାର ଦିନ ଆମ ସକାଳ 8ଟା ସମୟ ପାଖାପାଖି 8ଟା ପାଖରେ ଆମର ସେ ମାନେ ଆଗରୁ ପୂର୍ବରୁ ଗୋଟେ ଗୋବିନ୍ଦ ଭୋଇ ବୋଲି ସହକାରୀ ଶିକ୍ଷକଟେ ଏଠି ଥିଲେ। ଆଉ ସେ ଦୁଇଟା ରୁମ୍, ଗୋଟେ ରୁମ୍ରେ ସେ ରହୁଥିଲେ, ଗୋଟେ ରୁମ୍ରେ ସେ କ୍ଲାସ୍ କରୁଥିଲେ। କିନ୍ତୁ ସେ ଦୁଇ ରୁମ୍ଟା ସେ ତାଙ୍କର ଅଧୀନରେ ରଖିଥିଲେ, ଦୁଇ ରୁମ୍ରେ ତାଙ୍କର ସାମାନପତ୍ର ରଖିଥିଲେ। ସେ ଦୁଇ ଗଲା 4 ତାରିଖରୁ ତାଙ୍କୁ ଏଠୁ କତରକଲାକୁ ବଦଳି ହେଇଯାଇଛି। ତଥାପି ତାଙ୍କ ସାମାନପତ୍ର ସେ ସେଠି ଥିଲା। ସେ ଟିକେ ଝଗଡ଼ା ଝାଟି କରିବା ଲୋକ, ସେଥିପାଇଁ ତାଙ୍କ ସାମାନପତ୍ର ମୁଁ ଛୁଉଁନଥିଲି। ସିଆର୍ସି ପୂର୍ବ ଦିନରୁ ଆସିଥିଲେ, ଶୁକ୍ରବାର ଦିନ ଆଉ ଦେଖିଲେ କ୍ଲାସ୍ ରୁମ୍କୁ ନିଟ୍ ଆଉ କ୍ଲିନ୍ କରନ୍ତୁ। ଆଉ ଏଠି କ୍ଲାସ୍ ଦୁଇଟା ଏବେ ତ ଗୋଟେ ଟିଚର୍ ଦେଇଛନ୍ତି ଡେପୁଟେସନରେ, ଜଣେ ହେମନ୍ତ କୁମାର ନାୟକ ବୋଲି ଜଣେ ଟିଚର୍କୁ ଦେଇଛନ୍ତି। ସେ ତୁମେ ଗୋଟେ କ୍ଲାସ୍, ସେ ଗୋଟେ ରୁମ୍ରେ କ୍ଲାସ୍ କରିବେ, ସେ ତୁମେ ଗୋଟେ ରୁମ୍ରେ କ୍ଲାସ୍ କରିବ। ପୂର୍ବରୁ ସେ ସଫାସୁତୁରା ନ ହେଉଥିବା ପୂର୍ବରୁ ମୁଁ ବାରଣ୍ଡାରେ ପଢ଼ାପଢ଼ି କରୁଥିଲି। ସେ ଦୁଇଟାକୁ ସେ ସାମାନପତ୍ର ରଖିଥିଲେ। ତାପରେ ସଫାସୁତୁରା କଲା ସମୟରେ ଗୋଟେ ପିସ୍ତଲ ଭଳିଆ ଜିନିଷଟେ ବାହାରିଲା। ସେ ଆମର ଚେୟାରମ୍ୟାନ୍ ବି ସେଠି ଉପସ୍ଥିତ ଥିଲେ, ସେ ବି ସାମାନପତ୍ର ସଫାସୁତୁରା କରୁଥିଲେ।
ସେପଟେ ଶିକ୍ଷକ ଜଣକ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାବେଳେ ଗତ ଅକ୍ଟୋବର ମାସରେ ଡିଲେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ।
ସାର୍, ଗୋବିନ୍ଦ ଭୋଇ ବୋଲିକିରି ଗୋଟେ ଶିକ୍ଷକ ଥିଲେ, ଆମ ରେଙ୍ଗୋମୁଣ୍ଡା ସ୍କୁଲରେ ପୂର୍ବତନ ଶିକ୍ଷକ। ସେ ଆମର ସ୍କୁଲ ପାଖର ଯେଉଁ ଅଛି, ଆମ ସାଙ୍ଗରେ ଝଗଡ଼ା ଝଗଡ଼ି କରିକିରି ସେ ମୋତେ ବି ଟାଙ୍ଗିଆରେ ହାଣିଥିଲା ଥରେ। ତାପରେ ସେ କେସ୍ ଫେସ୍ ହେଇକିରି ସବୁ ହେଲା ପରେ ତାକେ ସବୁ କିଛି କରିକିରି ତାକୁ ଇନୁ ଟ୍ରାନ୍ସଫର୍ କରାହେଇଛି। ଟ୍ରାନ୍ସଫର୍ କଲା ବାଦ ବି ସେ ଆସିକିରି ଏଠି ସାମାନ ପତ୍ର ସବୁ ରଖିଛି ତାର ଇଆଡ଼େ ସିଆଡ଼େ କରିକିରି ସବୁ। ଯେତେବେଳେ ଦୁଇଟା ରୁମ୍ ରଖିଥିଲା, ସେ ଗୋଟେ ରୁମ୍ରେ ଛୁଆମାନେ ପାଠ ପଢ଼ିବେ ବୋଲି ଆଉ ଗୋଟେ ରୁମ୍କୁ ଡେଗେଇକିରି ସଫାସୁତୁରା କଲାବେଳେ ସେ ଭିତରୁ ଗୋଟେ ପିସ୍ତଲଟେ ବି ବାହାରିଛି ତାର। ଏଇଟା ଗୋଟେ ଶିକ୍ଷା ଡିପାର୍ଟର, ଏଇଟା ଗୋଟେ ଶିକ୍ଷକର ଗୋଟେ ଏଇଟା ଗୋଟେ ଘୋର ଅପରାଧ ଏଇଟା ଆଜ୍ଞା। ତାପରେ ଗୋଟେ ପିସ୍ତଲଟେ ବାହାରିଲା, ଯେତେବେଳେ ଡାକିକିରି ସବୁ ଦେଖିଲୁ ଆମେ, ଗାଁ ଭାଇମାନେ ବି ଦେଖିଛନ୍, ପିସ୍ତଲଟେ ବାହାରିଛେ। ଛୁଆମାନଙ୍କର ଲାଗି ଆଜ୍ଞା ଏଇଟା ପୁରା ବହୁତ ଘୋର ବିପଦ ଏଇଟା। ଛୁଆମାନେ ପାଠ ପଢ଼ି ଆଇବେ ନା ସେ ପିସ୍ତଲ ରଖା ଜାଗାରେ ସେମାନେ ବସିବେ?
ତେବେ ସ୍କୁଲ ପରିସର ମଧ୍ୟରୁ ଏକ ବନ୍ଧୁକ ବାହାରିବା ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ମହଲରେ ଦ୍ୱନ୍ଦ୍ୱ ଉପୁଜିଛି। ଏହାସହ ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକମାନେ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।